ନମସ୍କାର, ମୁଁ ସଲୋନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ବାଂଲାଦେଶ ରାଜନୀତିରେ ଏବେ ଏକ ବଡ଼ ଧମାକା ହୋଇଛି। ବିଏନପି ନେତା ତାରିକ ରେହମାନ ସାଧାରଣ ନିର୍ବାଚନରେ ବଡ଼ ବିଜୟ ହାସଲ କରି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଏହି ବିଜୟ ପଛରେ ସବୁଠାରୁ ବଡ଼ ସିକ୍ରେଟ ହେଉଛି ଭାରତୀୟ ରଣନୀତି। 2014ରେ ନରେନ୍ଦ୍ର ମୋଦିଙ୍କ ଚାୟ ପେ ଚର୍ଚ୍ଚା କଥା ମନେ ଅଛି ନା? ତାରିକ ରେହମାନ ଠିକ ସେମ୍ ଶୈଳୀରେ ବାଂଲାଦେଶରେ ଆରମ୍ଭ କଲେ ଚାୟର ଆଡ୍ଡା। ତାଙ୍କ ଝିଅ ଜାଇମା ରେହମାନଙ୍କ ଏହି ଗୋଟିଏ ଆଇଡିଆ ତାରିକଙ୍କୁ ଜନତାଙ୍କ ନେତା ବନାଇଦେଲା ଏବଂ ବିରୋଧୀଙ୍କ ସବୁ ଚାଲକୁ ଫେଲ୍ କରିଦେଲା। କେବଳ ନରେନ୍ଦ୍ର ମୋଦି ନୁହନ୍ତି, ରାହୁଲ ଗାନ୍ଧୀଙ୍କ ଭଳି ତାରିକ ମଧ୍ୟ ଯୁବପିଢ଼ିଙ୍କ ସହ ସମ୍ପୃକ୍ତ ହେବାକୁ ଚେଷ୍ଟା କଲେ। "ମତେ ସାର୍ ନୁହଁ, ଭାଇ ଡାକ।" ଏ ଗୋଟିଏ ବାର୍ତ୍ତା ବାଂଲାଦେଶର 40 ନିୟୁତ ଯୁବ ଭୋଟରଙ୍କୁ ତାଙ୍କ ସପକ୍ଷରେ ନେଇ ଆସିଲା। ଏହା ସହ ସୋସିଆଲ ମିଡିଆରେ ରିଲ୍ସ ଏବଂ ୟୁଟ୍ୟୁବର୍ସକୁ ବ୍ୟବହାର କରି ସେ ଡିଜିଟାଲ ୱାର ଜିତିଗଲେ। ବିଜୟ ପରେ ବି ତାରିକଙ୍କ ପାଇଁ ବାଟ ସହଜ ନୁହଁ। ଜମାତ ଏ ଇସଲାମୀ ଭଳି ଦଳ ଏହି ଫଳାଫଳକୁ ବିରୋଧ କରୁଛନ୍ତି। ତାରିକ ଏବେ ଓବାମାଙ୍କ ଷ୍ଟାଇଲରେ କହୁଛନ୍ତି, "I have a plan." କିନ୍ତୁ ଏହି ପ୍ଲାନ୍ ଭାରତ ସହ ସମ୍ପର୍କ କିପରି ରହିବ, ତାହା ଦେଖିବାକୁ ବାକି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।